ଖୁସି ଲାଗୁଛି। ଅନୁଭବଙ୍କ ଫ୍ୟାନ୍ସ ମାନେ, ମୋ ଫ୍ୟାନ୍ସ ଆଉ ୱେଲ୍ ୱିଶର୍ସ ମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଉ ପ୍ରଥମ ଥର ପାଇଁ ମୁଁ ବି ଅନୁଭବଙ୍କ ସହିତ ଯେହେତୁ କାମ କରିଛି, ଯେଉଁମାନେ ଆମକୁ ଏକାଠି ଦେଖିବା ପାଇଁ ଏକ୍ସାଇଟେଡ୍ ଥିଲେ, ସେଇମାନଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି। ଯେଉଁମାନେ ଓଡ଼ିଆ ଦର୍ଶକମାନେ, ସେମାନେ ଓଡ଼ିଆ ସିନେମା ବିନା ତାଙ୍କ ପାଇଁ ରଜ ଅଧୁରା। ତ ଆସନ୍ତୁ, ଛକି ଶୂନ ହଲ୍ରେ ଦେଖନ୍ତୁ ଆଉ ରଜକୁ ସେଲିବ୍ରେଟ୍ କରନ୍ତୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ବହୁତ ବେଶୀ ଏକ୍ସାଇଟେଡ୍ ଅଛି। ରଜ ସିନେମା ଛକି ଶୂନ, ତାର ଆଜି ଫର୍ଷ୍ଟ ଶୋ ବୃନ୍ଦାବନ ହଲ୍ରେ ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଦର୍ଶକମାନଙ୍କର ଏତେ ଏକ୍ସାଇଟମେଣ୍ଟ ଦେଖିକି ମୁଁ ବି ଆହୁରି ବେଶୀ ଏକ୍ସାଇଟେଡ୍ ହେଇଯାଇଛି।
କଟକରେ ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ଥାଏ। କଟକରେ ମାନେ ପ୍ରାୟ ବେଶୀ ଫ୍ୟାନ୍, ଦର୍ଶକ, ଅନୁଭବ ଫ୍ୟାନ୍ ଆସିଛନ୍ତି ଶହ ଶହ। ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି। ଅନୁଭବଙ୍କ ଫ୍ୟାନ୍ସ ମାନେ, ମୋ ଫ୍ୟାନ୍ସ ଆଉ ୱେଲ୍ ୱିଶର୍ସ ମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଉ ପ୍ରଥମ ଥର ପାଇଁ ମୁଁ ବି ଅନୁଭବଙ୍କ ସହିତ ଯେହେତୁ କାମ କରିଛି, ଯେଉଁମାନେ ଆମକୁ ଏକାଠି ଦେଖିବା ପାଇଁ ଏକ୍ସାଇଟେଡ୍ ଥିଲେ, ସେଇମାନଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି ଏଠି ହଲ୍ରେ। ଆଣ୍ଡ
ମାହୋଲଟା କେମିତି ଲାଗୁଛି ଆକ୍ଚୁଆଲି? କଟକଟା ଆପଣଙ୍କୁ କେମିତି ଲାଗୁଛି?
ଡେଫିନେଟଲି ସବୁବେଳେ ମୋର ବି ପ୍ରଥମ ଫିଲ୍ମରୁ ହିଁ ସବୁ ସିନେମା କଟକରେ ହିଁ ପ୍ରଥମେ ପ୍ରିମିୟର ହୁଏ। ଆଉ ଏଇଠି ହିଁ ସେଇ ଯୋଉ ସିନେମା ଦେଖିବାର ମାହୋଲ, ସେଇ କ୍ରାଉଡ ଆଉ ସେଇ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥାଏ। ତ ସେଇଟା ମୋତେ ଆଜି ଦେଖିବାର, ମାନେ ସେଇଟା ମୁଁ ୱିଟନେସ୍ କରୁଛି, ତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି।
ଶୀତଲ କେବେ କଟକ ଆସିଛନ୍ତି ରଜ ଟାଇମ୍ ମୁଭି ଦେଖିବା ପାଇଁ?
ମୋର ଅଲମୋଷ୍ଟ ବହୁତ ସିନେମା ରଜରେ ରିଲିଜ ହେଇଛି। ଆଉ ତା ଛଡ଼ା ରଜ ବିନା ରଜରେ ବି ମୁଁ କଟକରେ ହିଁ ଆମର ସବୁ ଫିଲ୍ମର ପ୍ରିମିୟର ହୁଏ। ଆଉ ଏଇଠି ଦର୍ଶକମାନଙ୍କର ଯୋଉ ଭଲ ପାଇବା, ଯୋଉ ଭାଇଚାରା ଆଉ ସିନେମା ଦେଖିବା ପାଇଁ ଯୋଉ ସେ କ୍ରେଜ୍, ସେଇଟା ୱିଟନେସ୍ କରିକି ବହୁତ ଖୁସି ଲାଗୁଛି।
ଶେଷ ରଜ ପାଇଁ ଦର୍ଶକ
ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି ରଜ ପାଇଁ। ରଜରେ ସମସ୍ତେ ଭଲ ପାଇବାର ସହ ରଜ ପାଳନ୍ତୁ। ଆଉ ତା ଛଡ଼ା ଯେଉଁମାନେ ଓଡ଼ିଆ ଦର୍ଶକମାନେ, ସେମାନେ ଓଡ଼ିଆ ସିନେମା ବିନା ତାଙ୍କ ପାଇଁ ରଜ ଅଧୁରା। ତ ଆସନ୍ତୁ, ଛକି ଶୂନ ହଲ୍ରେ ଦେଖନ୍ତୁ ଆଉ ରଜକୁ ସେଲିବ୍ରେଟ୍ କରନ୍ତୁ।